ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ୟୁଥ୍ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ମିଳିତ ତତ୍ତ୍ୱାବଧାନରେ ୭୫ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୃକ୍ଷରୋପଣ ସହ ଏକ ସଂକ୍ଷିପ୍ତ ପାଠଚକ୍ର ସେମିନାର ହଲ୍ଠାରେ ଆୟୋଜିତ ହୋଇଯାଇଛି। ଦକ୍ଷିଣ ବନଖଣ୍ଡ ଘୁମୁସର ଭଞ୍ଜନଗରର ଅଧିକାରୀ ବିନୋଦ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆସିକା ବନାଞ୍ଚଳର ବନ ଅଧିକାରୀ ପ୍ରମୋଦ କୁମାର ପଣ୍ଡା, ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ମେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ଯୁବ ରେଡ୍କ୍ରସ୍ ଉପଦେଷ୍ଟା ଡକ୍ଟର ଅଜିତ କୁମାର ମୁନି ଅତିଥିଙ୍କୁ ମଞ୍ଚାସୀନ କରାଇଥିଲେ। ପାଠଚକ୍ରରେ ଡେମୋଷ୍ଟ୍ରେଟର ଧନଞ୍ଜୟ ମହାପାତ୍ର ବେଦପାଠ ପରିବେଷଣ କରିଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ନିଜର ସ୍ୱାଗତ ଭାଷଣରେ 1950 ମସିହାରେ ଭୂତପୂର୍ବ କେନ୍ଦ୍ର କୃଷିମନ୍ତ୍ରୀ ଡକ୍ଟର କେ.ଏମ୍. ମୁନିଙ୍କ ବନ ମହୋତ୍ସବର ଅୟମାରମ୍ଭ, ଅତୁଳନୀୟ ଅବଦାନ ତଥା ପ୍ରାଥମିକ ପରିକଳ୍ପନାକୁ ସମସ୍ତଙ୍କୁ ସୂଚାଇଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ବନ ମହୋତ୍ସବର ନାରା ପାଇଁ ମା ପାଇଁ ବୃକ୍ଷଟିଏ ବୃକ୍ଷରୋପଣ ଦ୍ୱାରା ଚରିତାର୍ଥ କରିବା ପାଇଁ ଏବଂ ଆଜିର ବୃକ୍ଷରୋପଣ ଭବିଷ୍ୟତର ଜୀବନ ବୋଲି ସମସ୍ତଙ୍କୁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମାନ ଆଚାର୍ଯ୍ୟ ନିଜର ସଂକ୍ଷିପ୍ତ ବକ୍ତବ୍ୟରେ ଗୋଟିଏ ବୃକ୍ଷରୋପଣ କରି ତାହାର ଉପଯୁକ୍ତ ଯତ୍ନ ନେବା ପାଇଁ ନିଜ ଉଦ୍ବୋଧନରେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀମାନ ପଣ୍ଡା ସୂର୍ଯ୍ୟଙ୍କ ଉତ୍ତପ୍ତ ଦାଉରୁ ବର୍ତ୍ତିବା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ପଦକ୍ଷେପ ବୋଲି କହିଥିଲେ। ମଣିଷ ନିଜର ସୁବିଧା ସୁଲଭ କରିବା ପାଇଁ ବୃକ୍ଷଗୁଡ଼ିକୁ ଆଜି ନିଶ୍ଚିହ୍ନ କରିବା ପାଇଁ ବସିଛି। ବିଶ୍ୱ ଭୌଗୋଳିକ ତଥା ଜଳବାୟୁ ପରିବର୍ତ୍ତନରେ ଏବଂ ଓଜୋନ ସ୍ତରକୁ ନିୟନ୍ତ୍ରଣ କରିବାର ଏକମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ ବୋଲି ସମସ୍ତଙ୍କୁ ସୂଚାଇଥିଲେ। ମହାବିଦ୍ୟାଳୟର ସମସ୍ତ ଶାଖାର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ପ୍ରାୟ 150 ଗୋଟି ବୃକ୍ଷରୋପଣ କରି କଲେଜ ପରିସର, କ୍ରୀଡ଼ାଙ୍ଗନ ତଥା ଛାତ୍ରାବାସରେ ରୋପଣ କରିଥିଲେ। ଆସିକା ବନାଞ୍ଚଳର କର୍ମଚାରୀ, ମହାବିଦ୍ୟାଳୟର ସ୍କାଉଟ ରୋଭର୍ସ ଅଧିକାରୀ ସରୋଜ କୁମାର ପଣ୍ଡା, ରେଡ୍କ୍ରସ୍ ଉପଦେଷ୍ଟା ରାଜେଶ କୁମାର ସାହୁ, ଜାତୀୟ ସେବା ଯୋଜନାର ଯୋଜନା ଅଧିକାରୀ ପବିତ୍ର ଧଙ୍ଗଡ଼ାମାଝୀ, ରେଶମା ପାତ୍ର, ପ୍ରାୟ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇପାରିଥିଲା। ପରିଶେଷରେ ଡକ୍ଟର ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଆଞ୍ଚଳିକ ବାର୍ତ୍ତା।